ଆଲୋ ଏ କାମ ଚୋରୁଣୀ, ଏତେ ସଜେଇ ହେଇକି କୁଆଡେ ବାହାରିଲୁ? ବୋଉ, ମୁଁ ମୋ ମମି ଘରକୁ ଯାଉଛି। ହଁ, ଏବେ ତୁ କାହିଁକି ଯିବୁ? ଏମିତି କେତେ ଦିନ ହେଲା ମୁଁ ମୋ ମମି ଘରକୁ ଯାଇନି, ତ ଏବେ ଭାବୁଛି ଯାଇକି କେତେ ଦିନ ରହିକି ଆସି। ଏ ଘରେ ଏତେ ଗୁଡ଼ିଏ କାମ ପଡିଛି, ଏ ପଡିଲେ ଘର କାମ ସବୁ କିଏ କରିବ? ନାଇଁ ନାଇଁ ବୋଉ, ତୁ ଏବେ ଯାଇପାରିବୁନୁ। ଆରେ ବୋହୁ, ମୋର କହିବାର ମାନେ ହେଲେ ତୁ ପଳେଇଲେ ଆମେ ତତେ ଛାଡି କେମିତି ରହିବୁ ଯେ? ତୁ ରହିଲେ ତ ଏ ଘର ଆମର ହସି ଉଠୁଛି। ଆମର ତୋ କଥା ଭାରି ମନେ ପଡିବ। ଏବେ ତୋର ବାହାଘର ହେଲାଣି, ଏବେ ତୁ ସେ ଘର ନାହିଁ, ତୁ ଏ ଘରର ଝିଅ। ହଁ, ଆଉ ନାଇଁ ଯେ କଣ, ବାହାଘର ପରେ ଝିଅର ଅସଲି ଘର ହଉଛି ତା ଶାଶୁ ଘର, ତା ବାପା ଘର ନାହିଁ। ସତ କହୁଛ ତମେ ବୋଉ? ମୋର କହିବା ଅନୁସାରେ ବାହାଘର ପରେ ଝିଅ ସବୁବେଳେ ତା ଶାଶୁ ଘରେ ରହିଲେ ହିଁ ଭଲ, ତା ବାପା ଘରେ ନାହିଁ। ସତ ନା ବୋଉ? ହଁ, ସତ। ହଁ ବୋଉ, ସତ। ହେଲେ ଦିଦି କଣ ପାଇଁ 3 ମାସ ହେଲା ଏଠି ଆଗି ପଡିକି ଅଛନ୍ତି? ଦିଦି, ବୋଉ କଣ କହିଲେ ଶୁଣିଲ ନା? ତ ବେଗ ନିଅ, ଚାଲ ତମ ଶାଶୁ ଘରକୁ।